ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ନିର୍ବାଚନ ପ୍ରକ୍ରିୟା। 19 ନିର୍ବାଚନ ପାଇଁ ଆପଣଙ୍କ ପ୍ରସ୍ତୁତି କିପରି ଚାଲିଛି?
ଠିକ୍ ଚାଲିଛି, ପ୍ରସ୍ତୁତି ଠିକ୍ ଅଛି। ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଯେହେତୁ ସମୟର ବହୁତ ଅଭାବ, ଭୋଟର ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଛୁ। ୱାର୍ଡ଼ ୱାଇଜ୍ ବୁଲା ଚାଲିଛି।
କ'ଣ ରହିଛି ଆପଣଙ୍କ ନିର୍ବାଚନର ଏଜେଣ୍ଡା?
ଆମର ମେନ୍ ହେଲା ବ୍ରହ୍ମପୁରର ପାଣି ସମସ୍ୟା। ଏ ଯେଉଁ ଜାନିବାଲି ପ୍ରୋଜେକ୍ଟ ଇନାଗୁରେସନ୍ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଣି ଆସିବ ବୋଲି କହୁଛନ୍ତି କି ଆସିବ ଆସିଲା ବୋଲି କହୁଛନ୍ତି, ଗୋଟେ ପାଣି ଟୋପା ବି ଆସୁନି। ଲୋକ ଖରାଦିନେ ପାଣି ଟୋପେ ପାଉନାହାନ୍ତି। ଆମ ସରକାର ଆସିଲେ ନିଶ୍ଚୟ ସେଇଟା ହେବ। ଏବଂ ଏ ଜାନିବାଲି ପ୍ରୋଜେକ୍ଟ ଜାଇକା ବ୍ୟାଙ୍କରୁ ଋଣ ଆଣିକିରି କଂଗ୍ରେସର ଆନ୍ଦୋଳନରେ ଜାଇକା ପ୍ରୋଜେକ୍ଟ, ଜାଇକା ଆପଣଙ୍କର ଜାନିବାଲି ପ୍ରୋଜେକ୍ଟ ହେଇଛି, ଜାଇକା ବ୍ୟାଙ୍କ ତାକୁ ଫାଇନାନ୍ସ କରିଛି। ତାପରେ ରହିଲା ଆପଣଙ୍କର ଶିକ୍ଷା ସମସ୍ୟା। କୌଣସି ସ୍କୁଲରେ ମାଷ୍ଟର ନାହାନ୍ତି କି ପିଲାଙ୍କର ଏଜୁକେସନ୍ ହେଇପାରୁନି। ତାପରେ ଆସୁଛି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ଆମର ବ୍ରହ୍ମପୁର MKCG medical କଲେଜରେ କୌଣସି ବିଭାଗରେ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନାହିଁ କି ଡାକ୍ତର ନାହାନ୍ତି। ଯଦି ଗୋଟେ ହୃଦରୋଗୀ ମେଡ଼ିକାଲ କଲେଜ ଯାଏ ହୃଦରୋଗ ଡିପାର୍ଟମେଣ୍ଟକୁ, ସେ ଫେରିକିରି ବଞ୍ଚିକିରି ଆସିବାଟା କଷ୍ଟ। ତାପରେ ଆପଣଙ୍କର ହେଲା ଟ୍ରାଫିକ୍ ସମସ୍ୟା। ରିଙ୍ଗ ରୋଡ଼ କରିବେ ବୋଲିକିରି 20 ବର୍ଷ ହେଲା ଯୋଜନା କରିଛନ୍ତି, କିନ୍ତୁ ରିଙ୍ଗ ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମ ସରକାର ଆସିଲେ ସେ ଯୋଜନା ନିଶ୍ଚୟ ହେବ। ତାପରେ ଆମର ପ୍ରତିଶ୍ରୁତି ହେଲା ବେକାରୀଙ୍କୁ ନିଯୁକ୍ତି, କୃଷି ଋଣ ଛାଡ଼ ଏବଂ ରାହୁଲ ଗାନ୍ଧୀ ଯେଉଁ ଭତ୍ତା ଆନାଉନ୍ସ କରିଛନ୍ତି ବର୍ଷକୁ 72,000 ଲେଖେ ଦିଆହେବ ବୋଲି, ତାହା ନିଶ୍ଚିନ୍ତ ହେବ। ଏହା ରହିଲା ଆମର ମୁଦ୍ଦା। ଏବଂ ବ୍ରହ୍ମପୁରକୁ ଗୋଟେ ଅପରାଧ ମୁକ୍ତ ସହର କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ସବୁବେଳେ ରହିବ।
ପ୍ରଚାର ସମୟରେ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ପ୍ରଚାର ସମୟରେ ଲୋକଙ୍କର ପୁରା ସମର୍ଥନ ରହୁଛି ଆମ ପ୍ରତି। ଯେଉଁଠିକି ବି ଆମେ ଯାଉଛୁ, ଲୋକଙ୍କର ପୁରା ସମର୍ଥନ ରହୁଛି।
ଆପଣଙ୍କର ପ୍ରଚାର ପ୍ରସାର ପ୍ରକ୍ରିୟା ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କର ପ୍ରଚାର ପ୍ରସାର ପ୍ରକ୍ରିୟା ଭିତରେ ଫରକ ଆପଣ ଅନୁମାନ କରୁଛନ୍ତି?
ସେଇଟା ତ ମୁଁ ଆଜ୍ଞା ଆପଣଙ୍କୁ କହିପାରିବିନି। ମୁଁ ମୋ ପ୍ରଚାର କରୁଛି, ସେମାନେ ତାଙ୍କ ପ୍ରଚାର କରୁଛନ୍ତି, ଯିଏ ଯାହା ପ୍ରଚାରରେ ଲାଗିଛନ୍ତି।
ବ୍ରହ୍ମପୁରବାସୀଙ୍କୁ କିଛି କହିବାକୁ ଚାହାନ୍ତି?
ବ୍ରହ୍ମପୁରବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣଙ୍କର ବହୁମୂଲ୍ୟ ଭୋଟଟି ମୋତେ ବ୍ରହ୍ମପୁର ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ହିସାବରେ ହାତ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଗୋଟେ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ।
ନିର୍ବାଚନ ପ୍ରକ୍ରିୟାରେ ଆପଣଙ୍କର ମନ୍ତବ୍ୟ କ'ଣ?
ମନ୍ତବ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ପ୍ରକ୍ରିୟା ଠିକ୍ ଚାଲିଛି ଆମର ଏବଂ ଆପଣ ଆମର ଜୟଯୁକ୍ତ ଜିତିବାଟା ସୁନିଶ୍ଚିତ।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଦାସଙ୍କ ସହ ପ୍ରଦୀପ କୁମାର ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।